ସଂସଦ ଭିତରେ ଅଛନ୍ତି, କୋଉଭଳି ଭାବରେ ମାନେ କେତେ ସମର୍ଥନ ମିଳିଲା ଏବଂ ଖାଲି ସମର୍ଥନ ଭାରତୀୟ ଜନତା ପାର୍ଟିର ନୁହେଁ, ବିଭିନ୍ନ ମାନେ ରାଜନୈତିକ ଦଳ ଏବଂ ପୁରା ଭାରତ ବର୍ଷର ସମର୍ଥନ ମିଳିଲା। ଏବଂ ରାହୁଲ ଗାନ୍ଧୀଙ୍କ କଥା ଏଠି ନ ଉଠେଇବା ଭଲ। ରାହୁଲ ଗାନ୍ଧୀଙ୍କ କଥା ଆପଣ ଦେଖିଲେ, କୋଉଭଳି ଭାବରେ ମହିଳାମାନଙ୍କ ପ୍ରତି ଫ୍ଲାଇଂ କିସ୍ଠୁ ଆରମ୍ଭ କରିକିରି ଯେଉଁଭଳି ଭାବରେ ଅପମାନ ସୂଚକ କଥା ସବୁ ସଂସଦ ଭିତରେ ଦେଖାଗଲା, ସଂସଦର ଗାରିମା ଏବଂ ମହିଳାମାନଙ୍କର କଥାକୁ ଉଠଉଥିବା ଗୋଟେ ମାନେ ଭାରତ ବର୍ଷର ସଂସଦ ଭିତରେ ଏତେ ସାଂସଦ ମାନେ ସବୁ ଅଛନ୍ତି, ସେଇଭଳିଆ ଜାଗାରେ ଯେଉଁଭଳି ଭାବରେ ଗାରିମାକୁ ନଷ୍ଟ କରାଗଲା, ତେଣୁ ରାହୁଲ ଗାନ୍ଧୀଙ୍କ ଗ୍ରହଣୀୟତା ଉପରେ ଏଠି ମାନେ ଦେଶ ତାକୁ ଆଗାମୀ ଦିନରେ ଜବାବ ଦେବ। ଏବଂ କାଲି ମୋଦିଜୀ ଯୋଉ କଥା ସଂସଦ ଭିତରେ କହିଛନ୍ତି ଏବଂ ଯୋଉଭଳି ଉତ୍ତର ରଖିଛନ୍ତି ଏବଂ ଯୋଉଭଳି ଭାବରେ କାଲି ଯୋଉ ଯୋଉ କଥା ଗୁଡାକ କହିଲେ, ନିଶ୍ଚିତ ଭାବରେ ହୃଦୟସ୍ପର୍ଶୀ ଏବଂ ଆମେ ତାକୁ ବହୁତ ମାନେ ସ୍ୱାଗତ କରୁଛୁ, ସାରା ଦେଶ ତାକୁ ସ୍ୱାଗତ କରୁଛୁ। ନାଇଁ, ଓଡ଼ିଶାରେ କଂଗ୍ରେସର ସ୍ଥିତି ଆପଣ ଜାଣିଛନ୍ତି। ଓଡ଼ିଶାରେ କଂଗ୍ରେସର ସ୍ଥିତି ଯାହା ବର୍ତ୍ତମାନ ଆମେ ଦେଖୁଛୁ ଯେ କଂଗ୍ରେସ କିଛି ଦିନ ଆଗରୁ ମଧ୍ୟ ଆପଣ ଦେଖିଛନ୍ତି ଯେ ଆମେ ତ ତାଙ୍କ ଦଳ ଭିତର କଥା, ଅନ୍ତର୍କନ୍ଦଳ ଏବଂ ଏସବୁ କଥା, କିନ୍ତୁ ବର୍ତ୍ତମାନ ତାର ସ୍ଥିତି ସନ୍ଧାନରେ ବର୍ତ୍ତମାନ ଓଡ଼ିଶା କଂଗ୍ରେସ ଅଛି। ଏବଂ କଂଗ୍ରେସ ଦଳ ପ୍ରଥମେ ତାର ଯୋଉ ଅନ୍ତର୍ବିବାଦ, ତା ଭିତରେ ଲଢେଇ ଯୋଉ ଚାଲିଛି, ସେ ଲଢେଇରୁ ଉଠିଲେ ସିନା ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଲଢେଇ କରିବ ଏବଂ ଓଡ଼ିଶାରେ ତାର ନିଜ ସ୍ଥିତି ଗୋଟେ ଠିକ କରିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ରାଜ୍ୟ କଂଗ୍ରେସ ନିଜର ଅନ୍ତର୍ଦ୍ୱନ୍ଦ୍ୱରୁ ମୁକୁଳି ପାରିନି, ନିଜ ନିଜ ଭିତରେ ଲଢେଇ କରୁଛି। ତେଣୁ କୋଉଠି ନା କୋଉଠି କଂଗ୍ରେସର ସ୍ଥିତି ଏମିତି ହେଇଗଲାଣି ଯେ ବର୍ତ୍ତମାନ ଗୋଟେ ମାନେ ନିଜର ଆଇଡେଣ୍ଟିଟିକୁ ବଜାୟ ରଖିବା ପାଇଁ କି ଏବଂ ନିର୍ବାଚନ ମଣ୍ଡଳୀ କଥା ତ ଭୁଲି ଯାଆନ୍ତୁ, ବିଭିନ୍ନ ଜାଗାରେ ନିର୍ବାଚନ ମଣ୍ଡଳୀର ସ୍ଥିତି ତ ଆମେ ସାରା ରାଜ୍ୟରେ ଦେଖୁଛୁ, ନିର୍ବାଚନ କେତେ ଜିତିବେ ସେଇଟା ତ ଆପଣମାନେ ବି ଜାଣିଛନ୍ତି। କିନ୍ତୁ କଂଗ୍ରେସ ଦଳର ସ୍ଥିତି ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ବର୍ତ୍ତମାନ ଓଡ଼ିଶାରେ କୌଣସି ଇସ୍ୟୁ ପ୍ରସଙ୍ଗ କେବଳ ଉଠିବା ବାହାନାରେ କେତେବେଳେ କେତେବେଳେ ଉଠୁଛନ୍ତି, କିନ୍ତୁ ରାଜନୈତିକ କ୍ଷେତ୍ରରେ ଧୀରେ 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 ଆସନ୍ତା 2024 ନିର୍ବାଚନ ବେଳକୁ କଂଗ୍ରେସର ଗୋଟେ ଯୋଉ କୁହନ୍ତି ସ୍ଥିତିହୀନ, ସତ୍ତାହୀନ ଦଳ ଗୋଟେ ହେଇଯାଇଥିବ ଓଡ଼ିଶାରେ। କି କହିଲା ବିଜେପି ଦୁର୍ବଳ ବୋଲି?
ବର୍ତ୍ତମାନ ଦେଖନ୍ତୁ, ନାଇଁ, ପଞ୍ଚାୟତ ନିର୍ବାଚନରେ
ଭାରତୀୟ ଭାରତୀୟ ଜନତା ପାର୍ଟିର ପୋଲ ମାନେ ଭୋଟ ପରସେଣ୍ଟେଜ ବଢି ବଢି ଚାଲିଛି। 2024 ମସିହାରେ ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ହବ, ଆପଣ ଦେଖିବେ। ଏବଂ ଭାରତୀୟ ଜନତା ପାର୍ଟିର ଯୋଉ ସ୍ଥିତି, ଏଇଟା ଆପଣ ମାନେ ଗ୍ରାସରୁଟ କୁ ଟିକେ ଯାଇକି ଆସନ୍ତୁ, ଗ୍ରାସରୁଟ ର ସ୍ଥିତି ପୁରା ଭିନ୍ନ ଏବଂ ଓଡ଼ିଶାରେ 2024ରେ ଡବଲ ଇଞ୍ଜିନ ସରକାର ହବ।